ମାନସିକ ଭିନ୍ନକ୍ଷମଙ୍କ ଉତ୍ପାଦ କେନ୍ଦ୍ର। ମାନସିକ ଭିନ୍ନକ୍ଷମଙ୍କୁ ଆତ୍ମନିର୍ଭରଶୀଳ କରିବା ଲାଗି ଦିଗନ୍ତ ସହଯୋଗରେ ଆଶୁ ତରଫରୁ ବାପୁଜୀ ନଗର 3 ଲାଇନ୍ଠାରେ ଏକ ଉତ୍ପାଦ କେନ୍ଦ୍ର ଶୁଭାରମ୍ଭ ହୋଇଛି। ଏହି କେନ୍ଦ୍ରରେ ଘରୋଇ ପଦ୍ଧତିରେ ମାଣ୍ଡିଆ ଚୁନା, ଗହମ ଚୁନା, ଚାଉଳ ଚୁନା, ଶୁଣ୍ଠି ଗୁଣ୍ଡ, ନିମପତ୍ର ଗୁଣ୍ଡ, ପସାରୁଣୀ ଗୁଣ୍ଡ, ମୁନିଗା ପତ୍ର ଗୁଣ୍ଡ ବିକ୍ରି ମାଧ୍ୟମରେ ମାନସିକ ଭିନ୍ନକ୍ଷମଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିବ ବୋଲି ଅନୁଷ୍ଠାନର ସମ୍ପାଦିକା ସଂଯୁକ୍ତା ପଣ୍ଡା କହିଛନ୍ତି। ଏହି ଅବସରରେ ଆସୁ ସଭାପତି ଅଚ୍ୟୁତାନନ୍ଦ ମହାପାତ୍ର, କୋଷାଧ୍ୟକ୍ଷ ଉଷାରାଣୀ ପାଢ଼ୀ, ସଭ୍ୟା ମିନତୀ ସାହୁ, ଶ୍ୱେତାଲିନ ପଣ୍ଡା, ଝରଣା ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।